ପ୍ରିୟ ଝାରସୁଗୁଡ଼ାବାସୀମାନକେ ମୋର୍ ଜୁହାର। ମୁଇଁ ମଧୁସ୍ମିତା ପଟେଲ ଆପଣମାନକେ ସ୍ୱାଗତ କରୁଛେଁ ଝାରସୁଗୁଡ଼ା ଟିଭିକେ। ତ ଆସୁନ୍ ଶୁନ୍ମା ଆଜିର ଖବର। ସୁନ୍ଦରଗଡ଼ରେ ତୃତୀୟ ଜାତୀୟ ସମ୍ବଲପୁରୀ ସମ୍ମେଳନ ସଫଳ ଆୟୋଜନ ହେଇଯାଇଛେ। ସୁନ୍ଦରଗଡ଼ ହେଲା ସମ୍ବଲପୁରୀମୟ। କଳା ସଂସ୍କୃତି ମାଏଟ୍ର ସୁନ୍ଦରଗଡ଼ରେ ସଫଳତାର ସଙ୍ଗେ ଅନୁଷ୍ଠିତ ହେଇଯାଇଛେ ତୃତୀୟ ଜାତୀୟ ସମ୍ବଲପୁରୀ ସମ୍ମେଳନ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସବୁ ବର୍ଷ ଜାତୀୟ ସମ୍ବଲପୁରୀ ସମ୍ମେଳନ ଅଲଗା ଅଲଗା ଜିଲ୍ଲାଥି ଆୟୋଜିତ ହେଇ ଆସୁଛେ। ପହେଲା ସମ୍ମେଳନ ସମ୍ବଲପୁରନେ, 2 ନମ୍ବର ସମ୍ମେଳନ ଝାରସୁଗୁଡ଼ାନେ ହେଇଥିବାର ବେଲେ ଇ ବର୍ଷ ଇ ସମ୍ମେଳନ ସୁନ୍ଦରଗଡ଼ ଠାନେ ଆୟୋଜିତ ହେଇଥିଲା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟର ବହୁତ ସାରା ପ୍ରଚାର ପ୍ରସାର, ଲୁକାୟିତ ହେଇଯାଇଥିବା ପ୍ରତିଭାଗୁରାକେ ଲୋକଲୋଚନକେ ଆନବାର୍ ଲାଗି ଆଉ ଅଞ୍ଚଳର ବହୁତ ସାରା ଅଧିକାରର ଲଢ଼େଇ ଲାଗି ସବୁ ବର୍ଷ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷନୁ ବହୁତ ସାରା କାର୍ଯ୍ୟକ୍ରମ ଭିତରେ ପଶ୍ଚିମାଞ୍ଚଳବାସୀକେ ଏକଜୁଟ କରବାର୍ ଲାଗି ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଆଉ ଜାତୀୟ ସମ୍ବଲପୁରୀ ସମ୍ମେଳନ ବହୁତ ଚର୍ଚ୍ଚିତ ହିସାବରେ ପାଳିତ ହେଇ ଆସୁଛେ। ହେଲେ ବହୁତ ସାରା ଲୋକର ଦର୍ଶକ ହିସାବରେ ଆଉ ପଶ୍ଚିମାଞ୍ଚଳର 11ଟା ଜିଲ୍ଲାର ସମ୍ବଲପୁରୀ କବି, ଲେଖକ, ନାଟ୍ୟକାର, ସଙ୍ଗୀତଜ୍ଞ, କଳାକାର, ନୃତ୍ୟଶିଳ୍ପୀ, ବନ୍ଧଶିଳ୍ପୀ, ବୁଣାକାର ସୁନ୍ଦରଗଡ଼ର ମାଦ୍ରି କାଲୋ ଭବନ ସାମିଲ ହେଇଥିଲେ।
ଅଛି ଦାଦା, 2 ମିନିଟ୍ ସମୟ ନେବାର ଲାଗି ଚାହିଁମି। ଆଦେଶ ଅଛି? ଆଜ୍ଞା, ଧନ୍ୟବାଦ। ଆଉ ପଏଣ୍ଟ ହେଲା କି ଏଇଟା ଗୋଟେ ହାଇ ଟାଇମ୍ ଆମର ଲାଗି।
ଇଷ୍ଟଦେବୀ ସମଲେଇଙ୍କର ମନ୍ଦିରନୁ ଆଜ୍ଞାମାଲ ନେଇକରି ସାଂସ୍କୃତିକ ଶୋଭାଯାତ୍ରା ସାଙ୍ଗେ ପରିକ୍ରମା କରବାର ପରେ ମାଦ୍ରି କାଲୋ ଭବନ ପହଞ୍ଚିଥିଲେ।
ଆମେ ଆମର ଭାଷାକେ ବି ଭୁଲି ଯାଉଛୁ ଧୀରେ ଧୀରେ। ଆମେ ଯେନ୍ ବି ଲାଙ୍ଗୁଏଜରେ ପାଠ ପଢୁଛୁ କିଛି କଥା ନାହିଁ, ଯେନ୍ ବି ଲାଙ୍ଗୁଏଜରେ ଆମେ କଥାବାର୍ତ୍ତା ହଉଛୁ କିଛି କଥା ନାହିଁ, କିନ୍ତୁ ଏ ଯେନ୍ ମଚାନ ଅଛି ଖାଲି ତୃତୀୟ ସମ୍ବଲପୁରୀ ସମ୍ମେଳନ କରିଦେଲେ ନାଇଁ ହୁଏ।
ଇତାର ପରେ ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟପ୍ପୋ, ଜିଲ୍ଲା କଂଗ୍ରେସ ସଭାପତି ବେଣୁଧର ତ୍ରିପାଠୀ, ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କର ଉପସ୍ଥିତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ସମଲେଇ ମହାପ୍ରଭୁଙ୍କ ଠାନେ ପୂଜା କରିକିରି ବିଧିବଦ୍ଧ ହିସାବ ଥି ସୁପ୍ ଦେଇକରି ଉଦ୍ଘାଟନ କରିଥିଲେ।
ସବୁବେଳେ ଏଟାକେ କେନ୍ତା କରି ଆଗକେ ନେଇପାରମା। ଆମେ ବିଶ୍ୱ ପ୍ରସିଦ୍ଧ ସବୁବେଲେ କିନ୍ତୁ ଆମର ପିଢ଼ି દર ପିଢ଼ି ଯେନ୍ତା ବିଶ୍ୱ ପ୍ରସିଦ୍ଧ ହେଇପାରିବେ, ଆମର ପୁରଖାମାନଙ୍କୁ ନେଇକିରି ଏକା ଆମେ ଯାଇପାରମା। ଧୀରେ ଧୀରେ ଆମେ ନାଁ ଗାଁ ସବୁ।
3 ନମ୍ବର ଜାତୀୟ ସମ୍ବଲପୁରୀ ସମ୍ମେଳନର ଦିନ ତମାମ ହୋଇଥିବାର ବେଲେ ବହୁତ ସାରା ଅଧିବେଶନରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ଗୁରୁଶ୍ରୀ ସତ୍ୟନାରାୟଣ ଜାତୀୟ ସମ୍ବଲପୁରୀ ସମ୍ମାନ ପାଇଥିବାର ବେଲେ ସିନେ ଅଭିନେତା ତଥା ବିଶିଷ୍ଟ କବି ଅଟଳ ବିହାରୀ ପଣ୍ଡା, ବରଗଡ଼ର ଧନୁଯାତ୍ରାର କଂସ ମହାରାଜ ଭୁବନେଶ୍ୱର ପ୍ରଧାନ, ସିନେ ନିର୍ଦ୍ଦେଶକ ପ୍ରଦୀପ ଭୋଲ, ସିନେ ଅଭିନେତା ସୁଶୀଲ ମେହେର, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ରାଉରକେଲା ବିଧାୟିକା ତଥା ଜିଲ୍ଲା ଯୋଜନାର ବୋର୍ଡ଼ର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ପୂର୍ବତନ ବିଧାୟକ ଯୋଗେଶ ସିଂ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ, ମୋ ଓଡ଼ିଶା ପରିବାରର ସୁନୀତା ବିଶ୍ୱାଳ, ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ଡକ୍ଟର ପ୍ରମୋଦ ରଥ, ରାଜ୍ୟ ବିଜେଡ଼ି ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ସୋଏବ ଆଲାମ, ସଂସ୍କୃତି ସଂଗଠକ ସନ୍ତୋଷ ଅମାତ, ବରିଷ୍ଠ ସଂଗଠକ ରଞ୍ଜନ ପଟେଲ, କଂଗ୍ରେସ ନେତା ପ୍ରଫୁଲ୍ଲ ସୁନାନୀ ଏସବୁ ଅତିଥି ହିସାବରେ ଯୋଗ ଦେଇଥିଲେ।
ଗୋପାଳ ପୁରୁଷେଠ ଦାକେ ଅନୁରୋଧ କରୁଛେ, ସେ ବି ମଚାନ ଉପରକେ ଆସିବେ। ଆମର ଏ କାର୍ଯ୍ୟକ୍ରମ ଆୟୋଜନରେ ଜଲସା ଟିମ୍କେ ପୁରା ଧନ୍ୟବାଦ ହେ। ଆମର ଏ କାର୍ଯ୍ୟକ୍ରମ ଆୟୋଜନରେ ଜଲସା ଟିମ୍ ଖାଲି ଗୋଟେ କାର୍ଯ୍ୟକ୍ରମ ପରିବେଷଣ ନାଇଁ କରି, ଆମର ଅମା ଦାଦା ଆମର ଇନୁ ଯେନ୍ ଆରମ୍ଭ କରିଥିଲୁ କାର୍ଯ୍ୟକ୍ରମ, ସେ ଦାଦା ସେଠାରୁ ସେ ଟାଇମ୍ରେ ଆମର ସାଙ୍ଗେ ଜଡ଼ିତ ଦୀପକ କହିବା ଲାଗି ମୁଇଁ କହିମି ଏ କାର୍ଯ୍ୟକ୍ରମ। ଆଉ ଆମେ ଯେନ୍ ଲକଡାଉନ ସମୟରେ ଯେନ୍ ଜଲସା।
ସମ୍ବଲପୁରୀର ବରିଷ୍ଠ କବି ତଥା ଗୀତାକାର ଶ୍ରୀଯୁକ୍ତ ଦୁର୍ଗା ମାଧବ ପଣ୍ଡା ଇ ବର୍ଷ ସମ୍ମେଳନ ଆବାହକ ହିସାବରେ ଦାୟିତ୍ୱ ତୁଲେଇଥିଲେ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଶ୍ରୀଯୁକ୍ତ ଭବାନୀ ଭୋଇ, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି, ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ରୋଶନ କୁମାର ସାହୁ ଆଉ ବହୁତ ସାରା ଅଧିବେଶନକେ ପରିଚାଳନା କରିଥିବା ବେଲେ ମନୋଜ ସାହୁ, ପ୍ରିୟଙ୍କା ଜେନା, କବିତା ସାହୁ, ଲିପ୍ସା ଦାସ, ସୁବାସ ମାଝୀ, ପଙ୍କଜିନୀ ମେହେର, ଦେବାଶିଷ ବେହେରା ପ୍ରମୁଖ ବିବିଧ କାର୍ଯ୍ୟକ୍ରମ ଥି ମଞ୍ଚ ପରିଚାଳନା କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ର ଥି ଉଲ୍ଲେଖନୀୟ କାର୍ଯ୍ୟ କରିକିରି ସୁନାମ ଅର୍ଜନ କରିଥିବା ଲୋକମାନକେ ବିଶେଷ କରିକିରି ସମ୍ମାନିତ କରାଯାଇଥିଲା। ଇ ସମ୍ମେଳନରେ ସୁନ୍ଦରଗଡ଼ର ବହୁତ ସାରା ଅଗ୍ରଣୀ ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ସଦସ୍ୟା ଆଉ ବ୍ୟକ୍ତି ବିଶେଷକେ ସମେତ ପଶ୍ଚିମାଞ୍ଚଳ ଏକତା ମଞ୍ଚ କେନ୍ଦ୍ରୀୟ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ଝାରସୁଗୁଡ଼ା ଶାଖାର ଅଜିତ କୁମାର ରଥ, ସମସ୍ତ କାର୍ଯ୍ୟକର୍ତ୍ତା, ସୁନ୍ଦରଗଡ଼ ଶାଖାର ବିବେକ ନାୟକ, ରଞ୍ଜୁ ଠାକୁର, ଭୂପେନ ଅମାତ, ଗୋପାଳ ପ୍ରୋସେଟ, କିଶୋର ରଥ, ପ୍ରଦୀପ୍ତ ଦତ୍ତ, ଆଲୋକ ସିଂ, ରାହୁଲ ପଟେଲ, ସ୍ୱାତୀ ପୁରୋହିତ, ଜନନୀ ମିଶ୍ର, ମେଘାଶ୍ରୀ ପଣ୍ଡା, ପ୍ରଶ୍ନଜିତ ଶାହ, ନବୀନ ବଜାଜ, ଅମନ ଦାସ, ଉଦ୍ଧବ ଭିତ୍ରିଆ, ସୁମିତ ସାହୁ, ପ୍ରବୀଣ ଚାୱଡ଼, ବିଶ୍ୱଜିତ ସାହୁ, ଶୁଭମ ଭିତ୍ରିଆ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ।
ଗୋପାଳ ପୁରୁଷେଠ ଦାକେ ଅନୁରୋଧ କରୁଛେ, ସେ ବି ମଚାନ ଉପରକେ ଆସିବେ। ଆମର ଏ କାର୍ଯ୍ୟକ୍ରମ ଆୟୋଜନରେ।
ଆଜି ଲାଗି ଏତ୍କି। ଫେର୍ ଦେଖା ହେମା ଆର ନ୍ୟୁଜ୍ରେ। ଧନ୍ୟବାଦ।
ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛେ ଆଉ ବହୁତ ସୁନ୍ଦର ହେଇଛେ। ତ ବିଷୟରେ କିଛି କହୁନ୍ ଆଉ ଆମର ସମ୍ବଲପୁରୀ ସଂସ୍କୃତି ଭାଷାକେ ଆମେ ବିଶ୍ୱ ଦରବାରରେ ପରିଚିତ କରା ଏନ୍ତା କାର୍ଯ୍ୟକ୍ରମ ବହୁତ ଆବଶ୍ୟକ ଅଛି। କିନ୍ତୁ ଆଗାମୀ ପଦକ୍ଷେପ ଆପଣଙ୍କର କାଣା ହେବା ପଶ୍ଚିମାଞ୍ଚଳ ଏକତା ମଞ୍ଚ? ସମ୍ବଲପୁରୀ
ନିଶ୍ଚିତ ଭାବେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଗଠନ ବି କରାହେଇଥିଲା ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ସାଙ୍ଗେ ପଶ୍ଚିମ ଓଡ଼ିଶା ପଶ୍ଚିମାଞ୍ଚଳର 11ଟା ଜିଲ୍ଲାକେ ଏକଜୁଟ କରବାର୍ ଲାଗି ବୋଲିକିରି ଏ କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗଠନ କରାହେଇଥିଲା। ଆଉ ଗଲା ବିଗତ 8 ବର୍ଷ ହେଲା ଆମେ ସମ୍ବଲପୁରୀ ଦିନ ଅଗଷ୍ଟ 1ରେ ଆୟୋଜନ କରୁଛୁ। ସେନ୍ତା କବି, କଳାକାର, ବାନ୍ଧ ଶିଳ୍ପୀ ସମସ୍ତଙ୍କୁ ଏକଜୁଟ କରବାର୍ ଲାଗି ଆମେ ଜାତୀୟ ସମ୍ବଲପୁରୀ ସମ୍ମିଳନୀର ପରିକଳ୍ପନା କରାହେଇଥିଲା। ଆପଣ ଜାଣିଛନ୍ ଯେ ସମ୍ବଲପୁରରେ ପହିଲା ଆୟୋଜନ କରାହେଲା, 2 ନମ୍ବରଟା ଝାରସୁଗୁଡ଼ାରେ ହେଲା, ଏଥର ସୁନ୍ଦରଗଡ଼ର ମାଟିରେ ଆମେ କରିଛୁ। ଆଉ ନିଶ୍ଚିତ ଭାବେ ଯେନ୍ ପ୍ରକାର କବି କଳାକାର ସବୁ ବିଭିନ୍ନ ଜିଲ୍ଲାରୁ ବଲାଙ୍ଗୀରନୁ ଆରମ୍ଭ କରି ସୁନ୍ଦରଗଡ଼ ତକ ସମସ୍ତେ ସାମିଲ ହେଲେ, ନିଶ୍ଚିତ ଭାବେ ଆମେ ଯେନ୍ ଉଦ୍ଦେଶ୍ୟ ସାଧିତ ହେଇଛୁ ବୋଲି ଆମେ ଭାବୁଛୁ। କିନ୍ତୁ ଆହୁରି ଆମକୁ ଶୃଙ୍ଖଳିତ ହେବାକେ ପଡ଼ବା ଆଉ ଆହୁରି ଯେନ୍ ଆଗକେ ଆମେ ଯେନ୍ କାର୍ଯ୍ୟକ୍ରମ ମାନେ କର୍ମା, ତାକେ ଗୋଟେ ନିୟନ୍ତ୍ରିତ ଢଙ୍ଗରେ କରବାକେ ପଡ଼ବା। କାରଣ ଲୋକଙ୍କର ଆଶା ବିଶ୍ୱାସ ବି ବଢ଼ିଛେ ସମ୍ବଲପୁରୀ ପ୍ରତି, ଲୋକଙ୍କର ଆକର୍ଷଣ ବି ବଢ଼ିଛେ। କିନ୍ତୁ ସମସ୍ତଙ୍କୁ ସୁଯୋଗ ମିଳିବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କର ପ୍ରତିଭାର ବିକାଶ ଲାଗି ଆହୁରି ଆମକୁ କାମ କରିବାକୁ ପଡ଼ବା, ପରିଶ୍ରମ କରିବାକୁ ପଡ଼ବା ନିହାତି। ଆଉ ସେଥିର୍ଲାଗି ବୋଲି ଆମେ ଆଗାମୀ ଦିନରେ ଯେନ୍ କାର୍ଯ୍ୟକ୍ରମ ମାନେ କର୍ମା, ଆହୁରି ସଂଗଠିତ ଭାବେ ଏଇ କାର୍ଯ୍ୟକ୍ରମ କର୍ମା ବୋଲି ଆମେ ଆଶା କରୁଛୁ। ଆଉ ସେ ବିଶ୍ୱାସରେ ଆମେ ଆଗକେ ଆମର କାର୍ଯ୍ୟକ୍ରମ କରିଚାଲୁ।
ଦାଦା, ଆପଣ ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ବାବଦରେ। ଆପଣ ଦୁଇଟା ବହୁତ ସକ୍ସେସ୍, ବହୁତ ବଢ଼ିଆ ଝାରସୁଗୁଡ଼ାରେ, ସମ୍ବଲପୁରରେ ହେଲା। ଆଉ ଧୀରେ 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 ସମ୍ବଲପୁରୀର ମାନେ ପ୍ରଚାର ପ୍ରସାର ବଢ଼ବାର୍ ସାଙ୍ଗେ ଆଗ୍ରହ ଲୋକଙ୍କର ବଢ଼ୁଛି। ଆଜି କାର୍ଯ୍ୟକ୍ରମରୁ ଜଣାପଡ଼ୁଛି ଯେ ମାନେ ହଲ୍ ଫୁଲ୍ ହେଇଛେ। କାଣା କହିବେ ଦାଦା?
ଦେଖୁନ୍, ମୋ ନାଁ ମାନସ ରଞ୍ଜନ ବକ୍ସି, ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ସଂଯୋଜକ। ଯେ ଯଦି ଆପଣ ସମ୍ବଲପୁରୀ ଗୋଟେ ଗାଡ଼ି ବୋଲି ଭାବିବେ, ତାର ଚାରିଟା ଚକା ଅଛି। ତ କଥା ହେଉଛି ଯେ ଲୋକ ଆଉ ଏଥିରେ କାଣା ଯେ ବିଗତ କିଛି ଦିନ ଭିତରେ ସମ୍ବଲପୁରୀ ଲୋକ ଗାନା ବାଜନାକେ କପଡ଼ାକେ ବୁଝୁଛନ୍, ଭାଷାଟା ଡ୍ରାମାଟା ଧୀରେ ଧୀରେ ଟିକେ ଦବି ବସଲା ବାଗି ଲାଗୁଛେ। ସେଥିଲାଗି ଯେନ୍ତା ଗୋଟେ ଗାଡ଼ିକେ ଚଲାବା ଲାଗି ଚାରି ଚକା ସମାନ ହିସାବରେ ଚାଲବାର ଆବଶ୍ୟକତା ରହିଛେ, ଗାଡ଼ିକେ ତାର ମଞ୍ଜିଲକେ ପହଞ୍ଚାବା ଲାଗି ଚାରି ଚକାର ଆବଶ୍ୟକତା ରହିଛେ। ସମ୍ବଲପୁରୀର ପରିଚୟ ଦରକାର ନା। ଆପଣ ଯେନ୍ ଟିକେ ବେଲେ ଆଗରୁ କହୁଥିଲେ ଯେ ସମ୍ବଲପୁରୀର ପରିଚୟ, ସମ୍ବଲପୁରୀ ପରିଚୟ ପାଇକରି ବିଶ୍ୱ ଦରବାରରେ ଆଦୃତ ହେଇସାରିଲାନ। ସମ୍ବଲପୁରୀର ଲୋକ, ସମ୍ବଲପୁରୀ କାମ କରୁଥିବା ଲୋକ ପଦ୍ମଶ୍ରୀ ପାଇସାରିଲେନ। ତ ସମ୍ବଲପୁରୀ ନିଶ୍ଚିତ ଭାବରେ ବହୁତ ବିଶ୍ୱ ଦରବାରରେ ଆଦୃତ ହେଇସାରିଛେ। କିନ୍ତୁ କଥା ହଉଛେ ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଗୋଟେ ପ୍ରୟାସ କରୁଛେ, ତାର ଦୁଇ ତିନିଟା ମୁଖ୍ୟ ଲକ୍ଷ୍ୟ ରହିଛେ। ଗୀତ ବାଦ୍ୟ ଆଉ ଆପଣଙ୍କର ବାନ୍ଧକଳା, ଯେନ୍ ସମ୍ବଲପୁରୀ କପଡ଼ା ପିନ୍ଧୁଛୁଁ, ତାକେ ଛାଡ଼ିଦେଲା ପରେ ଡ୍ରାମା ସେଗମେଣ୍ଟ ରହୁଛେ ଆମର, ଆଉ ଗୋଟେ ରହୁଛେ ଭାଷା ସେଗମେଣ୍ଟ। ତାକେ ଟିକେ ଧିମା ପଡ଼ିଲା ବେଳେ ଲାଗଲା। ଯେତେବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ 2011-13 ମସିହାନୁ ପ୍ରୟାସ କରୁଛେ ଯେ ସମ୍ବଲପୁରୀର ଆହୁରି ପ୍ରଚାର ପ୍ରସାର ହଉ। ପ୍ରଚାର ପ୍ରସାର ହେବା ଲାଗି ଯେନ୍ ଗାଡ଼ିକେ ଆମେ କହୁଛୁ ମଞ୍ଜିଲକେ ପହଞ୍ଚାବାର ଲାଗି ଚାରି ଚକା ସମାନ ହିସାବରେ ଚାଲବା ଦରକାର। ତ ଆମେ ଗୋଟେ ପ୍ରୟାସ କରୁଛୁ ଯେ ସମ୍ବଲପୁରୀର ସବୁ କ୍ଷେତ୍ରକେ, ସବୁ ସେଗମେଣ୍ଟକେ ଏକା ଜାଗା ମିଲୁ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଗୋଟେ ପଶ୍ଚିମ ବହୁତ ଦିନରୁ ପଶ୍ଚିମ ଓଡ଼ିଶା ଲୋକଙ୍କ ଭିତରେ ଗୋଟେ ମତାନ୍ତର ରହୁଛେ ବା ମନାନ୍ତର ରହୁଛେ, ସେ ମତାନ୍ତର ମନାନ୍ତରକେ ଦୂର କରିବା ଲାଗି ଆମେ ଗୋଟେ ପ୍ରୟାସ କରୁଛୁ। ପୁରା ପଶ୍ଚିମାଞ୍ଚଳକେ ଗୋଟେ ଡୁରିରେ ବାନ୍ଧାଇ ଚାହୁଁଛୁ, ଆଉ ସେ ଡୁରିଟା ହଉଛେ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା। କାରଣ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଆଉ ଲୋକଙ୍କର ଭାବାବେଗ ସାଙ୍ଗେ ଜଡ଼ିତ। ଇ ଭାବାବେଗ ସାଙ୍ଗେ ଜଡ଼ିତ ହେଇଥିବା ରସିଟା ବା ଡୁରି ବୋଲୁଛୁ ଯାହାକେ, ସେ ଡୁରିରେ ଆମେ ପଶ୍ଚିମାଞ୍ଚଳର ସମସ୍ତଙ୍କୁ ବାନ୍ଧାଇ ଚାହୁଁଛୁ। ଆଉ ଯେନ୍ ବିଭିନ୍ନ ଜିଲ୍ଲା ଭିତରେ ମଝିରେ ଯେନ୍ ଗୋଟେ ମତାନ୍ତର ରହୁଛେ କି ବିଭିନ୍ନ ଇସ୍ୟୁକେ ନେଇକି ଡିସ୍ପ୍ୟୁଟ୍ ହଉଛେ, ସେଟା ନାଇଁ ରହୁ ବୋଲି ଆମେ ଆଗାମୀ ଆଜି ପିଢ଼ି କରୁଛୁ। ମଝିରେ ଗୋଟେ ପିଢ଼ି କାଣା କଲେ ଆମେ ନାଇଁ କହିପାରୁ। ଆଜି ଆମ ପିଢ଼ି ଯାଉଛେ, ଆଗାମୀ ପିଢ଼ିରେ ସେ ଡିସ୍ପ୍ୟୁଟ୍ଟା ନାଇଁ ରହୁ, ସୁଧରି ଯାଉ, ସେଥିଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପ୍ରୟାସ କରୁଛେ। ସମ୍ବଲପୁରୀ ଦିନ ସଫଳତା ହେଲା ପରେ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଆରମ୍ଭ କଲା। ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଚାରି ସେଗମେଣ୍ଟକେ ଆମେ ସ୍ଥାନ ଦେଉଛୁ। ପହଲା ସମ୍ବଲପୁରରେ ହେଇଥିଲା, ବହୁତ ସଫଳ ଆକାର ହେଇଥିଲା। 2 ନମ୍ବରଟା ଝାରସୁଗୁଡ଼ା ଆଉ ବେଟର ହେଇଥିଲା। 3 ନମ୍ବରଟା ସୁନ୍ଦରଗଡ଼ ଆଉ ବେଟର ହେଇଛେ। ଆର୍ ଆଜି ମଞ୍ଚରେ ରାଉରକେଲାର ମାନ୍ୟବର ବିଧାୟକ ଘୋଷଣା କରିଛନ୍ ଯେ ଚତୁର୍ଥ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ସେ ନ୍ୟୁତା ଦଉଛନ୍ ରାଉରକେଲାର କରବାର୍ ଲାଗି, ଏବଂ ଉଦଯାପନୀ ଉତ୍ସବରେ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ 5 ନମ୍ବର ଜାତୀୟ ସମ୍ବଲପୁରୀ ସମ୍ମିଳନୀକେ ଜାତୀୟ ନାଇଁ କରିକିରି ଆନ୍ତର୍ଜାତୀୟ ସମ୍ବଲପୁରୀ ସମ୍ମିଳନୀ କରାଯାଉ ବୋଲିକିରି ସେ ଆହ୍ୱାନ ଦେଇଛନ୍। ଆଉ ସେ କହିଛନ୍ ଯେ ବରଗଡ଼ କରାଯାଉ, ମୁଇଁ ତାର ପୁରୋଧା ହେମି ବୋଲି କହିଛନ୍। ବହୁତ ଖୁସି ଲାଗୁଛେ, ଉତ୍ସାହ ରହିଛେ, ଲୋକଙ୍କର ଭିତରେ ଉଦ୍ଦୀପନା ରହିଛେ ଏବଂ ଉଷ୍ଣାକି ରହିଛେ। ଆମେ ଭାବୁଛୁ ଆଗାମୀ ଦିନେ ସମ୍ବଲପୁରୀର ଆହୁରି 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 ପ୍ରଚାର ପ୍ରସାର ହେବା ଏବଂ ମା ସମଲେଇ ପ୍ରାର୍ଥନା କରୁଛୁ ଆମକୁ ସମସ୍ତଙ୍କୁ ବରକସ କରୁ, ଆମେ କେମିତି ସମ୍ବଲପୁରୀ ଆଉ ଆଗକେ ନେଇପାରମୁ, ଆଉ ଲୋକଙ୍କ ଭିତରକେ ପହଞ୍ଚି ପାରମୁ, ସେଥିଲାଗି ମାଆଙ୍କୁ ବରକସ କରୁ।
ତ ଇଏ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ଦୁଇ ମହାରଥୀ, ଯେ ମାନେ କି ଆଜି 2013 ମସିହାରୁ ସମ୍ବଲପୁରୀ ମାନେ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନରୁ ଆରମ୍ଭ ହେଇଥିଲା ସମ୍ବଲପୁରରେ କିଛି ଲୋକ, ସୀମିତ ଲୋକ ନେଇକରି। ତ ବର୍ତ୍ତମାନ ସେଟା ବିସ୍ତାର ହେବାର୍କେ ଯାଉଛେ। ପ୍ରଥମ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ସମ୍ବଲପୁରରେ ହେଇଥିଲା, ଦ୍ୱିତୀୟ ଝାରସୁଗୁଡ଼ାରେ, ତୃତୀୟ ମାନେ ଧୀରେ ଧୀରେ ସମ୍ବଲପୁରରେ ଟିକେ ଭଲ ହେଇଥିଲା, ତାର ବାଦ ଝାରସୁଗୁଡ଼ାରେ ଆଉ ଟିକେ ଭଲ ହେଲା। ବର୍ତ୍ତମାନ ସୁନ୍ଦରଗଡ଼ରେ ଲୋକ ପୁରା ବହୁତ ଆଗ୍ରହ ସହକାରେ ବର୍ତ୍ତମାନ ବି ଲୋକ ଅଛନ୍। ତ ସମ୍ବଲପୁରୀ ଯେନ୍ତା ସମ୍ବଲପୁର ଗୋଟେ ଭୌଗୋଳିକ ସୀମା ଅଛି, ସମ୍ବଲପୁରୀର ସୀମା ନାଇଁନ। ତ ସମ୍ବଲପୁରୀ ଧୀରେ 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 ବିଶ୍ୱ ଦରବାରରେ ତ ଆଗରୁ ପହଞ୍ଚି ସାରିଛେ, ଏ ଘରେ ଘରେ ବି ପହଞ୍ଚିବାର ଲାଗି ପ୍ରୟାସ ଚାଲିଛେ। ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଶ୍ଚିତ ରୂପେ ଯେନ୍ ପ୍ରୟାସ କରୁଛେ ଆଉ ପଶ୍ଚିମାଞ୍ଚଳର ଏକତାକେ ଯେ ବି ମନାନ୍ତର ମତାନ୍ତର ରହିଛେ, ତାହାକେ ଦୂର କରିକିରି ଗୋଟେ ମଞ୍ଚରେ କେନ୍ତା କରି ଠିଆ କରାଯିବା, ପଶ୍ଚିମାଞ୍ଚଳ ଏକତା ପ୍ରୟାସ କରୁଛେ। ଅଜିତ ରଥ, ଝାରସୁଗୁଡ଼ା ଟିଭି। ଧନ୍ୟବାଦ।